ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ 38 ନମ୍ବର ଶ୍ଲୋକ। ଚାଲନ୍ତୁ ଜାଣିବା ଏହି 38 ନମ୍ବର ଶ୍ଲୋକରେ କ'ଣ ପ୍ରଶ୍ନ ଅଛି। ଭଗବାନଙ୍କୁ ପଚାରୁଛନ୍ତି ଧନୁର୍ଧାରୀ ଅର୍ଜୁନ, କୃଷ୍ଣ ଭଗବାନ କି ପ୍ରଶ୍ନ ଉତ୍ତର ଦେବେ? କଚିନୋ ଭୟ ବିଭ୍ରଷ୍ଟ ସ ଛିନ୍ନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୁ ବିମୂଢ଼ୋ ବ୍ରହ୍ମଣଃ ପଥି। ହେ ମହାବାହୁ, ହେ ଜଗତପତି, ହେ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତା, କ'ଣ ସେଇ ଭଗବତ ପ୍ରାପ୍ତି ମାର୍ଗରେ ମୋହିତ ଓ ଆଶ୍ରୟ ରହିତ ହୋଇଯାଇଥିବା ପୁରୁଷ ଛିନ୍ନ ଭିନ୍ନ ମେଘ ପରି ଉଭୟ ଦିଗରୁ ଭ୍ରଷ୍ଟ ଓ ନଷ୍ଟ ହୋଇଯାଆନ୍ତି ନାହିଁ କି? ପ୍ରଶ୍ନ ପଚାରୁଛନ୍ତି ଅର୍ଜୁନ, ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଭଗବତ ପ୍ରାପ୍ତି ମାର୍ଗରେ ମୋହିତ ହୋଇଯାଇଥିବା ଏବଂ ଆନନ୍ଦ ରହିତ ହୋଇଯାଇଥିବା କଥା କ'ଣ? ଆଶ୍ରୟ ରହିତ ହୋଇ ରହିଯାଇଥିବା କଥା ପଚାରୁଛନ୍ତି। ମନର ଚଞ୍ଚଳତା ତଥା ବିବେକ ଓ ବୈରାଗ୍ୟର ଅଭାବ ହେତୁ ଭଗବତ ପ୍ରାପ୍ତି ସାଧନାରୁ ମନ ବିଚଳିତ ହୋଇଯାଏ ଏବଂ ଫଳତଃ ପରମାତ୍ମା ପ୍ରାପ୍ତି ହୁଏ ନାହିଁ ତଥା ଫଳ କାମନା ତ୍ୟାଗ କରିଦେବାରୁ ଶୁଭକର୍ମର ଫଳରୂପ ସ୍ୱର୍ଗାଦି ଲୋକ ମିଳେ ନାହିଁ। ନିଷ୍କାମ ଭାବରେ କର୍ମ କରିଥିବା, ଶୁଭ କର୍ମରେ ଆସକ୍ତି ନଥିବା ଦ୍ୱାରା ସ୍ୱର୍ଗଲୋକ ମିଳେ ନାହିଁ କି ଈଶ୍ୱର ପ୍ରାପ୍ତି ବା ପରମାତ୍ମା ପ୍ରାପ୍ତି ମିଳେ ନାହିଁ। ଏସବୁ ହିଁ ପୁରୁଷର ଭଗବତ ପ୍ରାପ୍ତି ମାର୍ଗରେ ମୋହିତ ଏବଂ ଆଶ୍ରୟ ରହିତ ହୋଇଯିବା। ଛିନ୍ନ ଭିନ୍ନ ମେଘ ପରି ଉଭୟ ଦିଗରୁ ଭ୍ରଷ୍ଟ ଓ ନଷ୍ଟ ହୋଇଯିବା କହିଲେ କ'ଣ ବୁଝାଏ, କ'ଣ ବୁଝିବା? ଏଠାରେ ଅର୍ଜୁନଙ୍କର ଅଭିପ୍ରାୟ ଏହି ଯେ ଜୀବନ ସାରା ଫଳ ଇଚ୍ଛା କାମନା ରହିତ, ମମତା ରହିତ ତ୍ୟାଗ କରି କର୍ମ କରିଯାଇଥିବା, କର୍ମ କରିବା ଦ୍ୱାରା ସ୍ୱର୍ଗାଦି ଭୋଗ ତାକୁ ମିଳେ ନାହିଁ ଏବଂ ଅନ୍ତ ସମୟରେ ପରମାତ୍ମା ପ୍ରାପ୍ତି, ଭଗବତ ପ୍ରାପ୍ତି ସାଧନାରୁ ମନ ବିଚଳିତ ହୋଇଯିବାରୁ ଭଗବତ ପ୍ରାପ୍ତି ମଧ୍ୟ ହୁଏ ନାହିଁ। ଅତଏବ ମେଘର ଖଣ୍ଡେ ଅଂଶ ଅଲଗା ହୋଇଯିବା ପରେ ତାହା ଯେପରି ଆଉ ଅନ୍ୟ ମେଘ ସହିତ ସଂଯୁକ୍ତ ନ ହୋଇ ନଷ୍ଟ ଭ୍ରଷ୍ଟ ହୋଇଯାଏ, ସେହି ସାଧକ ସେହିପରି ସ୍ୱର୍ଗାଦି ଲୋକ ଓ ପରମାତ୍ମା ପ୍ରାପ୍ତି ଉଭୟର ପ୍ରାପ୍ତିରୁ ବଞ୍ଚିତ ହୋଇ ନଷ୍ଟ ହୋଇଯାଏ, ଭ୍ରଷ୍ଟ ହୋଇଯାଏ ନାହିଁ କି? ଅର୍ଥାତ୍ ତାର ଅଧୋଗତି ହୁଏ ନାହିଁ କି ବୋଲି ପ୍ରଶ୍ନ କରୁଛନ୍ତି ଅର୍ଜୁନ ଭଗବାନ। ଏହିପରି ଶଙ୍କା ପ୍ରକାଶ କରି ବର୍ତ୍ତମାନ ଅର୍ଜୁନ ସେଥିରୁ ନିବୃତ୍ତି ପାଇଁ, ସେଥିରୁ ପରିତ୍ରାଣ ପାଇଁ, ମାର୍ଗ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ଜିଜ୍ଞାସା ରଖୁଛନ୍ତି, ନିବେଦନ କରୁଛନ୍ତି। ଜାଣିବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଆଉ କିଛି ଶ୍ରୀମଦ୍ ଗୀତାର ଗୂଢ଼ ରହସ୍ୟ ତତ୍ତ୍ୱ କଥା। ଯଦି ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ କଥା ଟିକିଏ ବି ଭଲ ଲାଗିଥାଏ, ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଗୀତା ବାଣୀକୁ ପରିବାର, ବନ୍ଧୁବର୍ଗ ତଥା ଜନସମୁଦାୟକୁ ଯଥାସମ୍ଭବ ସେୟାର ଏବଂ ଲାଇକ୍ ନିଶ୍ଚିତ ଭାବେ କରିବେ ବୋଲି ନିବେଦନ କରେ। ଶ୍ରୀମଦ୍ ଗୀତାର ଗୂଢ଼ ତତ୍ତ୍ୱ ସମସ୍ତ ମାନବ ସମାଜ, ସମସ୍ତ ବିଶ୍ୱ ସମାଜ ପାଇଁ କଲ୍ୟାଣପ୍ରଦ, ଶାନ୍ତିପ୍ରଦ ଓ ମୁକ୍ତି ମାର୍ଗ ପ୍ରଶସ୍ତ କରିବାରେ ସୁଯୋଗ ପ୍ରଦାନ କରିବାରେ ଆପଣମାନେ ସହାୟକ ହେବେ। ଫଳରେ ଭଗବାନ ଶ୍ରୀକୃଷ୍ଣ ମୁଖ ନିଃସୃତ ଅମୃତବାଣୀ ଜଣାଇଥିବାରୁ ଭଗବାନଙ୍କର କୃପା ପାତ୍ରର ଅଧିକାରୀ ହୋଇ ଉଠିବେ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।